ଆମ ଯୋଉ ସାରେ ଆଉ ଯୋଉ କେଶୁ ବେଲେ ସିଏ ତାଙ୍କର ଅବସ୍ଥା ଗଲେ। ରହରେ, କାହିଁକି ହଉଛ? ମୁଁ ଯେତେ କହିଲେ ମାନୁନି, କେବେ ମାନୁନାହାନ୍ତି। ହଁ, ଏତେ ବାଟରେ ମୁଁ ଆଇଛି, କୁଆଡ଼େ ଆଇଛି, କଣ ପାଇଁ? ତାଙ୍କୁ ଟିକେ ଦେଇଦେଇଛି ଗୋଟେ ଚକୋଲେଟ ଖଜା ଫଜା କଷ୍ଟ କଲେ ହବନି। ହଉ, ମୁଁ ଆଗେ ଯାଇ ମୋ ସାରଙ୍କୁ ପାଉଛି। କଣ ଇଏ ହଉଛି? ବାସି ଦେଖା ଆଉ ଆଉ ଯୋଉ ବହିନ୍ତି ମୋ ମା ମାନେ ଯୋଉ ବହିନ୍ତି, ଆଉ ସେମାନେ ବହିନ୍ତି, ତାକୁ ମୁଁ ଆଣି ଚୁଚୁମା ଦେବି। ଆଉ ଗୋଟେ ଯୋଉ ଆଇଛି ସିଏ ମୁଁ ପୋତି ଖାଇବି। ରାତି ରାତି ଘଣ୍ଟା ହେଇଛି। ମଲା କୁଆଡ଼େ ଭେଣ୍ଟି କୁଆଡ଼େ ଯାଇଛି ଲୋ?
ନାନୀଙ୍କ ହାଟକୁ।
ଇଏ କଣ ପୋଲିଓ ଭଳିଆ ପିଲା? ଆରେ ମୁଁ ଯୁଆଡ଼େ ଗଲା ସିଆଡ଼େ ଖାଲି କେତେ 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 ଧାଉଁ। ମୁଁ କଣ କରିବି ଲୋ ମା? ଆରେ ସେ ଆମ ଗାଁ, ଆରେ ମୋ ମାମୁଁ ଘର ଗାଁ ଶାଶୁ ଯୋଉ ଅଛି। ଏ ମୋ ଭାଇ, ଏ ବାପା ମା, ଏଇଠୁ ଚକୋଲେଟ ଖାଇବି ଲୋ ଧନ। ଏ ବାପା
ଆଈ,
ଆରେ ମୋର ଭରସା କଲାନି ବୁଢୀ। ଧର, କିଏ କହୁଛି ନାନୀ ହାଟକୁ, ଗୋଟେ ଘରକୁ ନାନୀ ହାଟକୁ।
ଆଈ, କୁଆଡ଼େ ଯାଉଛୁ?
ହଲୋ, ଯାଉଛି କହିବି।
ହଁ।
ମୋ ପୁଅ ଯାଇଥିଲା ଶିକାରକୁ, ଶିକାର କରି ନ ଫେରିବାରୁ ମୋ ବୋହୂଟା କେବଳ ଖୋଜି ଖୋଜି ଯାଇଛି ଯେ ଯାଇଛି, ତାକୁ ଦେଖୁଛି କି ବାପା?
ହୁଁ। ହଁ। କାହିଁକି ଲୋ?
ଆରେ ମୁଁ ତାକୁ ଖୋଜି ଖୋଜି ଆଇଛି, ତାକୁ ଦେଖିଛି କହୁନୁ।
ଆଲୋ ଆଈ, ତମ ଗାଁ ଯୋଉ ବନା ସହର, ସେ ଯାଇଥିଲା ଏକାମ୍ର କାନନ, ସେଇଠି ତୋ ପୁଅକୁ ଗୋଟେ ସାପ କାମୁଡ଼ି ଦେଇଛି।
ହଲୋ, ଏ ତମ କଥା କହ, ସେ କଥା କହନି। ମୁଁ ଏ 22 ବର୍ଷ ବାନ୍ଧରେ କଣ ପୁଅ ଜନ୍ମ କରିଥିଲି, ଖାଲି ମୋରି ପୁଅକୁ ସାପ ଖାଉଛି।
କହୁଛି ଏତେ ଶୀଘ୍ର
ଆରେ ଏ କାନ୍ଦି ବିଷିଆ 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 ବିଷାକୁ ଖାଉନାହିଁ। କାଳିଆ କାଳିଆ ବୋଲି ଅଟୋ ଚଲାଉଛି। ଆରେ ବାପା, ମୋର ସେ ଭେଣ୍ଡି ଛଡ଼େଇଥିଲି, ମୋ ଚକୋଲେଟ ଖାଇଗଲା। ତାକୁ କଣ ସାପ ହେଲେ ଖାଇଲାନି?
ଚାଲୋ,
ଖାଲି ମୋରି ପୁଅକୁ ସାପ ଖାଉଛି। ଆରେ ବାପା, ମୋ ମୁହଁରେ କିଏ ନିଆଁ ଦବ ରେ? ଆରେ ବାପା, ଆଉ ଗୋଟେ ବାଡି ପଡିଆ ଖାଲି ଉଠଉଛି କରୁଛି। ନାଇଁ ବାପା, ଛନ ଛନ ନାହିଁ। ଆରେ ବାପା, ମତେ ଟିକେ ରାସ୍ତା ବତେଇ ଦେ, ମୁଁ ଯିବି ପୁଅ।
ତୁ ଯାଇପାରିବୁ ଟି?
ଆରେ ବାପା, ମୁଁ କୁଣ୍ଟେ।
ଯାଇପାରିବୁ? ହଉ, ତୁ ଯଦି ଯାଇପାରିବୁ ତାହେଲେ ଆଗରେ ସେ ବାରବଣିଆ ଛକରୁ ପଛକୁ ଫେରିବୁ ଯେ ତୁ ସେଇଠି ଯାଇ ପହଞ୍ଚିଯିବୁ। ହଁ, ଯା।
ଅଟୋ ବାଲା ଅଛି, ନେଇଯିବ।
ଜୟ ମା ଭବାନୀ ମାଲୋ ଅପର୍ଣ୍ଣା ପାର୍ବତୀ, ଶିକାର ବିହୁନେ ପ୍ରାଣ ତ୍ୟଜିଲେ ମୋ ପତି, ଡାକେ ତତେ ଭଗବତୀ। ଫେରାଇ ଦିଅ ସ୍ୱାମୀକୁ ଚରଣେ ମିନତି, ଡାକେ ତତେ ଭଗବତୀ।
ଦେଖ ତୁମ ପୁଅ ଏଠି ପଡ଼ିଛନ୍ତି।
କାହ୍ନୁ, କେଡ଼େ ଛାଡ଼ି ଚାଲିଗଲୁ, କାହା ମୁଖ ଚାହିଁ କାଟିବି ଦିନ? ପୁତ୍ର ମୁଖ ଚାହିଁ ବୁଢ଼ୀ କରଇ ରୋଦନ, ଭୂମିରେ ପଡ଼ି କୁମାରରେ ମୋର, ଛାଡ଼ିଗଲୁ ଗଳା ମାଳି କୁମାରରେ। କାହ୍ନୁ, ଯେତେବେଳେ ହେଲୁ ଜନ୍ମ ସ୍ୱର୍ଗ ମର୍ତ୍ତ୍ୟପୁର ହେଲା ଭୁବନ କୁମରରେ ମୋର, ଶୂଳ ଉଠେ ଘନ ଘନ କୁମରରେ କାହ୍ନୁ। ଯେତେବେଳେ ଦେଲୁ ରଡ଼ି କାନ୍ଥ ବାଡୁ ଖସିଲା ଗୋଡ଼ି କୁମରରେ ମଝି ଖମ୍ବ ଖସିଲା ଉପୁଡ଼ି କୁମରରେ କାହ୍ନୁ।
ଚକ୍ର ତୀର୍ଥରେ ଗାଣ୍ଡି ଘଷୁଥିଲି, ଗୋଡେଇ ମାଇଲା ଷଣ୍ଢ। ଆରେ କଣ କିରେ ଶଳା ବୁଆ ଶୋଇପଡିଲ? କଣ ତମେ ହଉଛ ଅବସ୍ଥା? ଗାଣ୍ଡି ଘଷୁଥିଲି, ଗୋଡେଇ ମାଇଲା ଷଣ୍ଢ। ଆରେ ହେ, ତମ ବଂଶଗତ ପରମ୍ପରା ସିଏ ଆଉ ତମେ କଣ ସୁଧୁରିବ? ଆଉଥରେ ଚକ୍ର ତୀର୍ଥରେ ଗାଣ୍ଡି ଘଷୁଥିଲି, ଗୋଡେଇ ମାଇଲା ଷଣ୍ଢ। ଷଣ୍ଢ ହେଲା ବାହାର ସଦିନରେ ଧୀର ଧୀର ଷଣ୍ଢ ହେଲା ବାହାର। ଷଣ୍ଢ ଯାଏ ମାମୁଙ୍କୁ ଦେଖି, ମୋ ମାଇକୁ ଦେଖି, ପାଟୁଆ କଦଳୀ କାଖରେ ଯାଚି, କାନ୍ଧରେ ପକେଇ ଭାର ଷଣ୍ଢ ହେଲା ବାହାର। ମାଇଙ୍କର ସ୍ନେହ କି କହିବି ମୁଇଁ, ମାଇଙ୍କର ସ୍ନେହ କି କହିବି ମୁଇଁ। ଆରେ ପ୍ରକାଶ, ଆରେ ଦେଖିଲେ କରନ୍ତି ମତେ ଆଦର। ଷଣ୍ଢ ହେଲା ବାହାର। ଦେଖିଦେଲା କ୍ଷଣି କାଖରେ ବସେଇ, ଆରେ ଦେଖିଦେଲା କ୍ଷଣି କାଖରେ ବସେଇ, ଆରେ ବୁଲାଇ ଆଣନ୍ତି ଦାଣ୍ଡ ଦୁଆର। ଷଣ୍ଢ ହେଲା ବାହାର। ଆରେ କଣ ଯେ, ଆରେ କଣ ଭାବୁଛ ଯେ ମତେ ତମେ? ଏ ଆରେ କଣ ଭାବୁଛ ମତେ? ଆରେ ଗୋଟେ ଟାଣି ପକେଇବି, ତମ ଗାଁ ଯୋଉ ଖିଲ କଟିଆ ଆସିନୁ, ଖିଲ କଟିଆ ଉଡେଇ ଦେବେ ରେ ପୁଅ।
ମିଛ।
ମିଛ? ମୁଁ ଚିହ୍ନିଛୁ କିଏ? ମୁଁ ମହାଭୟଙ୍କର ଗଦାଧର, ଉଡେଇ ଦେବି। ହଉ, ଶେଷ ପଦ। ଆରେ ଅଭିରାମ ଦାସ ଗୀତରେ ଭଣଇ, ଅଭିରାମ ଦାସ ଗୀତରେ ଭଣଇ, ଆରେ ଛଅ ପଦ, ଛଅ ପଦରେ କଲା ସାର, ଷଣ୍ଢ ହେଲା ବାହାର।
ଭୋଲ୍ଟେଜ ପାଉନି। ହଉ ଛାଡ଼, ମୁଁ କହିଦଉଛି। ମୁଁ ଯାଉଛି ମାମୁଁ ଘରକୁ। କାହା ମାମୁଁ ଘର ଯଦି ମୋ ମାମୁଁ ଘର ଘର ପାଖରେ ଆସ, ମୋ ସାଙ୍ଗରେ ଯିବ।
ଆରେ ଚଣ୍ଡ, କୋଉଠା ତୋ ମାମୁଁ ଘର?
ହଁ, ମୋ ମାମୁଁ ଘର କୁସୁମିଟି।
କାହା ଘର?
ଯୋଗିଆ ଆଜା, ଯୋଗିଆ ଆଜା,
ଯୋଗୀ ଆଜା କିଏ କିରେ?
ଯୋଗିଆ ଆଜା ଅଛନ୍ତି, ଅଛନ୍ତି।
ଆଉ ତାଙ୍କ ପୁଅ ନାଁ କଣ?
ବିଶିଆ, ବିଶିଆ,
ଏ ସେଠି ବଞ୍ଚିକିରି ମରିଯାଇଛି?
ବିଶିଆ ମାମୁଁ ଘର।
ପଛପଟେ ବଞ୍ଚିଛି ନା ମରିଯାଇଛି?
ବିଶିଆ ନମସ୍କାର।
ଆଚ୍ଛା, ତାଙ୍କ ଘରକୁ ଯିବୁ?
ହଁ, ମନ ନାହିଁ ନା।
ଘର ମନେ ଅଛି ଟି? ମନ ନାହିଁ? ହେଲେ ଏତେ ସକାଳୁ ସକାଳୁ ଆଣିଲୁ, ସେ ଯୋଉ କାନ୍ଧରେ ପକେଇଛୁ କଣ ସେଗୁଡାକ?
ମୋ ମାଇଁ ପାଇଁ କଣ ନଉଛି କହିଲ?
କଣ?
ଏ ବାଇଗଣ,
ହଁ,
ଏ ଗାଜର,
ଗାଜର,
ଆଉ ଏ ବିନ୍।
ବିନି, ଆଉ କଣ ଅଛି ପୁରା?
ହଁ, ଏଇଟା ମହାଦେବଙ୍କ ପାଇଁ।
ଓହୋ ହୋ, ଏତେ ଜିନିଷ ମାଇଁ ପାଇଁ ନେଇକି ଯାଉଛୁ?
ହଁ, ନା ଆଉ କି ନାହାନ୍ତି।
ଆଉ କେହି ନାହାନ୍ତି ମାମୁଁ ଘରେ?
ମୋ ଆଈ ଅଛି, ଅଜା ଅଛି।
ହଁ ହଁ, ତାହେଲେ ଯାଉନୁ।
ମୋ ମାମୁଁ ଘରକୁ ପିଲା ଦିନେ ଆଇଥିଲି।
ହଁ
ମୋ ମାମୁଁ ଘର ଦୁଆର ମୁହଁରେ ଗୋଟେ ଷଣ୍ଢ ଶୋଇଥିଲା, ଆଉ ଗୋଟେ ବୁଢା କେନ୍ଦୁଥିଲା।
ହଁ, ଗୋଟେ ଷଣ୍ଢ ଶୋଇଥିଲା। ହେ, କଣ ହେଇଥିଲା?
ଗୋଟେ ଷଣ୍ଢ ଶୋଇଥିଲା, ଆଉ ଗୋଟେ ବୁଢା କେନ୍ଦୁଥିଲା।
ହଁ, ଏରେ ମୂର୍ଖ, ଆରେ କଣ ଏମିତି କଥାବାର୍ତ୍ତା କରୁଛୁ?
ତମେ ବୁଝିପାରୁନ?
ନା।
ମୋ ମାମୁଁ ଘର ଦୁଆର ମୁହଁରେ ଗୋଟେ ଷଣ୍ଢ ଶୋଇଥିଲା, ଆଉ ଗୋଟେ ବୁଢା କେନ୍ଦୁ ଗଛ ଥିଲା।
ହଁ ହଁ, ଓହୋ, କେନ୍ଦୁ ଗଛ ଥିଲା।
ହୁଁ,
ଆଉ ତାହେଲେ ସେଇଆକୁ ଅନେଇକିରି ଯିବୁ ଆଉ କଣ?
ମୁଁ ମତେ ଟିକେ ଘର କହିଦଉନ, ମୁଁ ଯିବି।
ଓ, ତୁ ତାକୁ ଆଉ ମାନେ ସେ ଷଣ୍ଢ ନାହିଁ କି କେନ୍ଦୁ ଗଛ ନାହିଁ କି ରେ?
ହଁ, ସେୟା ହେଇଥାଉ।
ଆରେ ସେ ଷଣ୍ଢ କଣ ସବୁଦିନ ଶୋଇଥିବ?
ହଁ, ସେୟା ଠିକ କଥା।
ଆଉ ସେ ଫନି ବାତ୍ୟାରେ ସବୁ ଭାଙ୍ଗି ଯାଇଛି ଯେତେ ଗଛ ଥିଲା।
ମୋ ବିଶିଆ ମୁହଁରେ ଦେଖେଇ ଦଉନ।
ଦେଖେଇଦେବି ପୁରା ଏମିତି ଯିବୁ, ଏକଦମ ପୁରା ଲାଷ୍ଟକୁ ଯିବୁ, ଡାହାଣ ପଟ କଟିଂ ବୁଲୁ ବୁଲୁ ତାଠୁ ଜଷ୍ଟ ଟିକେ ପଛକୁ ଯୋଉ ଘରଟା, ସେଇଟା ହଉଛି ବିଶିଆର ଘର।
ମୁଁ ଡାକି ଡାକି ତାହେଲେ ଯାଉଛି।
ହଁ, ଯା।
ବିଶିଆ ମାମୁଁ, ହେ ମାମୁଁ, ମାଇଁ, ଅରେ ଅଜା ଆଇଲୋ, ଆଇଲୋ। କଣ ମୋ ମାମୁଁ ଘର ଘରେ କେହି ନାହାନ୍ତି?
ନାହାନ୍ତି?
ନା ତ,
ଆଉ କଣ ହେଲେ କୁଆଡେ ସବୁ ଗଲେ?
ମୁଁ ତ ସେଇ କଥା ଆପଣଙ୍କୁ ପଚାରୁଛି।
ଏ ଭଗବତ ମେଳନ ଯାଇଥିଲେ ବୋଧେ କହଳପଦା
ଆପଣ ଆରେ ହଁ ରେ, ଭଗବତ ମଙ୍ଗଳ ହେଇଥିଲା,
ଯାଇଥିବେ।
ଯାଇଥିବେ।
ଆରେ ନାଇଁ ରେ ଚଣ୍ଡ, ସେ ତୋ ମାମୁଁ ତ ଶିକାରୀ ଲୋକ, ସେ ଶିକାର କରିବାକୁ ଏକାମ୍ର କାନନ ଯାଇଥିଲା, ସେଇଠି କୁଆଡେ ତାକୁ ଗୋଟେ ସାପ କାମୁଡି ଦେଇଛି।
ହଁ ହଁ, କଣ ହେଇଛି, କଣ ହେଇଛି
ତୋ ମାମୁଁକୁ ଗୋଟେ ଏକାମ୍ର କାନନରେ ସାପ କାମୁଡି ଦେଇଛି।
ସତରେ କି?
ହଁ ହଁ।
ହେ ମା ମହାଦେବେ, ମୋର ସେ ଶଳା ମାମୁଁକୁ ଯଦି ସତରେ ସାପ କାମୁଡୁ କାମୁଡୁ କାମୁଡି ଦେଇଥିବ, ଏଇ ନାଲିଆ ଗାଜର ଆଉ ଏଇ ନେଳିଆ କଦଳୀ ତମ ପାଖରେ ଭୋଗ ଲଗେଇବି ପ୍ରଭୁ।
ଅରେ ଚଣ୍ଡ, ତୋ ମାମୁଁ ଯଦି ମରିବ ତୁ ଏତେ ଖୁସି କାହିଁକି?
ମୋ ମାଇକି ରଖିବି।
ଓହୋ, ମାଇକି ରଖିବୁ ବୋଲି ତୋର ଏତେ ଖୁସି।
ହଁ,
ତାହେଲେ ତୁ ଗୋଟେ କାମ କର, ତୁ ସେ ଆଗ ରାସ୍ତା ଦେଇ ଖୋଜି ଖୋଜି ଯା, ଏକାମ୍ର କାନନରେ ପହଞ୍ଚିଯିବୁ।
ଚାଲ
ସେ ସମସ୍ତେ ଯାଇଛନ୍ତି ତ, ମାଇଁ ଆଈ ସମସ୍ତେ ସେଇଠି ଅଛନ୍ତି, ଯା।
ଚାଲ ଚାଲ।
ନ ପାଇଲେ ସ୍ୱାମୀ କି ମୁଁ।
କାଣ୍ଡ ଗଲା ସାଇଁ ସାଇଁ ପଦା ଆଲୋ, କାଣ୍ଡ ଗଲା ସାଇଁ ସାଇଁ ଲୋ ମାଇଁ ଲୋ, କାଣ୍ଡ ଗଲା ସାଇଁ ସାଇଁ।
ପୁଞ୍ଜି ପଇଡ଼
ଆଲୋ I,
କାହା ମୁଖ ଚାହିଁ କାଟିବି ଦିନରେ ମୋରି ଦାନ୍ତ।
ଆଲୋ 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 I, ଏଇ କଥା। ଆଲୋ ଫକୁ ଫକୁ, ତାର ଶଳା ଏଡ଼ିକି ବଡ ଶାବଳ, ଗୋଟେ ଡିହ ପକେଇବୁ ଯେ ପାଣି ଖାଲି ଗବ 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 ହେଇକି ପଳେଇ ଆସିବ।
ହଉ ଚଣ୍ଡ।
ଆରେ ଚଣ୍ଡ, ଆରେ ତୋ ଆଈ କହିବା କଥା, ତୋ ମାମୁଁ ତ ମରିଯାଇଛି, କେମିତି ତାଙ୍କ ଘର ସଂସାର ଚଲିବ, ସେଥିପାଇଁ ସେ ଦୁଃଖରେ କହୁଛନ୍ତି।
ଆଜ୍ଞା।
ତୁ ମୂର୍ଖ କଣ ବୁଝୁଛୁ? କହୁଛୁ ଶାବଳରେ ଡିହେ ପକେଇଲେ ପାଣି ଖାଲି ଗବ ଗବ ହେଇ ପଳେଇବ।
ଆଉ କଣ କରିବା?
ତାଙ୍କ ପରିବାର କଥା ଟିକେ ବୁଝେ, ତୁ ତାଙ୍କର ଏକମାତ୍ର ଦାୟିତ୍ୱ ନା, ଆଉ କିଏ ବୁଝିବ?
ମୁଁ ତ ମାଇକି ରଖିବି ଆଉ। ମାଇ, I love you.
ଆରେ ଚଣ୍ଡ,
ଆରେ ଏ ଚଣ୍ଡ, ଏ ଚଣ୍ଡ,
ମୁଁ ତ ବାହାରିଗଲି ଆଉ ଯାହା ହେଇଯିବ।
ଆରେ ଚଣ୍ଡ,
ଆରେ ତୋର ଏଇ ଯୋଉ ବିଶ୍ୱରୂପ ଯୋଉ ଦେଖଉଛୁ, ସେ ପ୍ୟାଣ୍ଟକୁ ସେ ଗଞ୍ଜି, ତୋର ସେ ଯୋଉ ରୂପ ଭେକ, ସେ ଯାହା ସେ କଥା ଆଲୋଚନା କରି ଲାଭ ନାହିଁ। ତ ଆଈ କଥା ବୁଝାବୁଝି କରି ତୁ ଏଠି ଯା, ଯଥାଶୀଘ୍ର ପାରୁଛୁ ଯା।
ଚଣ୍ଡ, ଟିକେ ଉଠେଇଲେ ଟିକେ।
ହଁ, ବାଡ଼େଇବୁନି, ଭଲ ଏଇଟା କାନ୍ଧେଇକି।
ନାଇଁ ନାଇଁ ନାଇଁ, ସେ ଆରେ ଚଣ୍ଡ, କଣ କହିଲୁ? ଆରେ ପୁଞ୍ଜି ପଇଡ଼, ପୁଞ୍ଜି ପଇଡ଼ ଧରି ଆଣିଥିଲି ତତେ, ଡାକୁଆ ଗଲେ ମାଉଁସ ନଗଲେ ଜବାବ ଦଉଛି ମତେ। ଆରେ ବାଡ଼ି ପଡା, ମୋର 16 ଘଡ଼ି ବେଳେ କହୁଛୁ ମାଇକି ରଖିବ, ମତେ କେ ରଖିବ? ଆରେ ବାଡ଼ି ପଡା ଠାକୁରାଣିକିଆ ନଡ଼ିଆ, ଚାଲ ଘରକୁ ଯା।
ବାହାରିଲେ ପଞ୍ଚାନନ, ହସ୍ତେ ଡମ୍ବରୁ ତ୍ରିଶୂଳ ଧରିଣ, ବାହାରିଲେ ପଞ୍ଚାନନ। ଉପରେ ବସି ଦେବ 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 କାଶୀ, ମସ୍ତକରେ ଜଟା ଜୁଟ, ତାର ପରେ ଗଙ୍ଗା କେରେ ସପନ, ବାହାରିଲେ ପଞ୍ଚାନନ। ଏକାମ୍ର କାନନେ ଗଲେ, ବେଦ ଉଚ୍ଚାରଣ କଲେ, ଏକାମ୍ର କାନନେ ଗଲେ, ବେଦ ଉଚ୍ଚାରଣ କଲେ। କଣେ ଅଭିରାମ କବି ପାର୍ବତୀଙ୍କୁ ଧ୍ୟାନ କଲେ ଈଶାନ, ବାହାରିଲେ ପଞ୍ଚାନନ। ଆସନ୍ତି ସେ ଢାଳି ଢାଳି ଶିବ ମନ ହାରି ଯିମା, ଆସନ୍ତି ସେ ଢାଳି ଢାଳି ଶିବ ମନ ହାରି ଯିମା। ମନ ସୁଖେ ବିହାରିଲେ ଏକାମ୍ର ବନେ ମିଳିଲେ, ମନ ସୁଖେ ବିହାରିଲେ ଏକାମ୍ର ବନେ ମିଳିଲେ, ଶୁଭିଲା କର୍ଣ୍ଣକୁ ବସି କାନ୍ଦୁଅଛି କେଉଁ ବାମା, ଆସନ୍ତି ସେ ଢାଳି ଢାଳି ଶିବ ମନ। ଶିବ ପାଶେ ପ୍ରବେଶିଲେ, ପାଦେ ପ୍ରଣାମ କରିଲେ, ଶିବ ପାଶେ ପ୍ରବେଶିଲେ, ପାଦେ ପ୍ରଣାମ କରିଲେ, ଉଠାଇ କୋଳକୁ ନେଲେ ଦେବ ତ୍ରିଲୋଚନ ସିନା, ଆସନ୍ତି ସେ ଢାଳି ଢାଳି ଶିବ ମନ।
ପାର୍ବତୀ କହନ୍ତି, ଶୁଣ ପଶୁପତି, ଏ କଥା ନୁହେଁ ଉଚିତ। ଜନକ କାନ୍ଦିଲେ ତାକୁ ନ ଦେଖିଲେ ସେଥିରେ ବହୁତ ଦୋଷ ହିଁ ଭୋଳା ଦେବ, ସାତ ଜନ୍ମ ଯାଏ ଥିବ ହିଁ ଭୋଳା ଦେବ। ପ୍ରିୟାର ବଚନ ସହି ନ ପାରି ନ ମିଳିଲେ ତପସେ ଯାଇ ସଞ୍ଜୀବନୀ ମନ୍ତ୍ର ତା କାନେ କହିଲେ, କ୍ଷଣକେ ଉଠି ବସଇ ସେଇ ଚଢ଼ଇଆ ରଖିଲେ ପାର୍ବତୀ ନା ଚଢ଼ଇଆ। ବନ୍ଦେ ଦେବ ଉମାପତି ସୁର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ଶଶିଧର, ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସରଞ୍ଚୟ ବରଦ, ବନ୍ଦେ ଶିବ ଶଙ୍କର। ଚଢ଼ଇଆର ସ୍ତୁତି ଦେଖି ଉମାପତି ମନରେ ହେଲେ ହରସ। ଚୈତ୍ର ମାସରେ ମଝାମ ନୃତ୍ୟରେ ତୁହି କରିବୁ ପ୍ରକାଶ କୁମର, କହତାରି ମତି ସ୍ଥିର କୁମର। ଚଢ଼ଇଆକୁ ବର ଦେଇନ ଈଶ୍ୱର ସେଠା